ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଏବେ ଶନି ଦଶା ଆରମ୍ଭ ହୋଇଛି। ଏକଥା ଆମେ କହୁନୁ, ନିରଞ୍ଜନଙ୍କ ବର୍ତ୍ତମାନ ସ୍ଥିତି ଦେଖିଲେ ଏକଥା ସ୍ପଷ୍ଟ ବାରି ହୋଇପଡୁଛି। ଖୋଦ୍ ପିସିସି ସଭାପତି ହୋଇ ମଧ୍ୟ ନିଜେ ଲଢୁଥିବା ନିର୍ବାଚନ ମଣ୍ଡଳୀରେ ଆକ୍ରମଣର ଶିକାର ହୋଇଛନ୍ତି। ଖାଲି ସେତିକି ନୁହେଁ, ଦଳରେ ମଧ୍ୟ ଉଠିଛି ନିରଞ୍ଜନ ହଟାଅ ସ୍ଲୋଗାନ। ଟିକେଟ ବଣ୍ଟନରେ ଅନିୟମିତତା ଏବଂ ବେପାରୀ ମନୋବୃତ୍ତି ପାଇଁ କଂଗ୍ରେସକୁ ତଳିତଳାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଏଆଇସିସି ସଦସ୍ୟ ପ୍ରକାଶ ଜେନା। ଖୁବ୍ ଶୀଘ୍ର ତାଙ୍କୁ ପିସିସି ସଭାପତି ପଦରୁ ହଟାଇବା ପାଇଁ ରାହୁଲ ଗାନ୍ଧୀଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
ନିରଞ୍ଜନଙ୍କୁ ଶନି ଦଶା, ନିଜ ନିର୍ବାଚନ ମଣ୍ଡଳୀରେ ଆକ୍ରମଣ, ଦଳରେ ଉଠିଲା ପିସିସି ହଟାଅ ସ୍ଲୋଗାନ। ବେପାରୀ ମନୋବୃତ୍ତି ଯୋଗୁଁ ଦଳକୁ ଅଣଦେଖା, ଟିକେଟ ବଣ୍ଟନରେ ଅନିୟମିତତା ଅଭିଯୋଗ। ଚାରିପଟୁ ନିରଞ୍ଜନଙ୍କୁ ଘେରିବା ଆରମ୍ଭ ହୋଇଛି। ନିରଞ୍ଜନ ଟିକେଟ ବଣ୍ଟନରେ ଅନିୟମିତତା ସହ ନିଜର ବେପାରୀ ମନୋବୃତ୍ତି ଯୋଗୁଁ ଦଳକୁ ଡୁବାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏଆଇସିସି ସଦସ୍ୟ ତଥା ପିସିସି ସମ୍ପାଦକ ପ୍ରକାଶ ଜେନା। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ନିରଞ୍ଜନଙ୍କୁ ତୁରନ୍ତ ପିସିସି ସଭାପତି ପଦରୁ ହଟାଇ କଂଗ୍ରେସକୁ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀଙ୍କୁ ଅବଗତ କରାଯିବା ସହ ତାଙ୍କୁ ହଟାଇବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମେ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳରେ ରହିବୁ। ଆମେ ଆପଣମାନଙ୍କ ମାଧ୍ୟମରେ ରାହୁଲ ଗାନ୍ଧୀ, ଆମର ପ୍ରିୟ ସଭାପତି ଏଆଇସିସିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଇଏ ବେପାରୀ କରପସନ୍ ସଭାପତିକି ହଟେଇ ଏକ ଉପଯୁକ୍ତ ଦକ୍ଷ ବ୍ୟକ୍ତିକୁ ଏ ଓଡ଼ିଶାକୁ ଆଣନ୍ତୁ ଏବଂ ସେ ତଳ ସ୍ତରରୁ କଂଗ୍ରେସକୁ ମଜବୁତ କରୁ, ସମସ୍ତଙ୍କୁ ନେଇ ଦୃଢ଼ କରୁ, କିନ୍ତୁ ଏ ବେପାରୀକି ହଟଉ।
ଗୋଟିଏ ପଟେ ଦଳରେ ଜୋରଦାର ବିରୋଧ ଚାଲିଥିବା ବେଳେ ଅନ୍ୟପଟେ ନିଜେ ଲଢୁଥିବା ନିର୍ବାଚନ ମଣ୍ଡଳୀରେ ଆକ୍ରମଣର ଶିକାର ହୋଇଛନ୍ତି ନିରଞ୍ଜନ। ଘସିପୁରାରେ ନିରଞ୍ଜନ ପ୍ରଚାର କରୁଥିବା ବେଳେ ବିରୋଧ ଏବଂ ଆକ୍ରମଣର ଶିକାର ହୋଇଛନ୍ତି। ଦଳ ଭିତରେ ଏବଂ ବାହାରେ ନିରଞ୍ଜନଙ୍କୁ ଆକ୍ରମଣ ପରେ ନିରଞ୍ଜନଙ୍କୁ ଏବେ ଶନିଦଶା ପଡ଼ିଛି। ଅନ୍ୟପକ୍ଷରେ ଆକ୍ରମଣ ଘଟଣାକୁ କଂଗ୍ରେସ ପକ୍ଷରୁ କଳା ବ୍ୟାଜ୍ ପିନ୍ଧି ବିରୋଧ କରାଯିବା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ। ସେପଟେ ନିରଞ୍ଜନ ଏବଂ ଦଳ ବିରୋଧରେ ବିଷୋଦ୍ଗାର କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି ଓଡ଼ିଶା କଂଗ୍ରେସର ସହପ୍ରଭାରୀ ରୁଦ୍ର ରାଜୁ।
We are quite happy with the functioning of the PCC president in the state. For the last 12 months, we are here in Orissa. So he has been working a lot, he is contributing a lot. He is definitely under his able and dynamic leadership, Congress is going to form the government. There is no question of changing any leadership. Who are against the will and wish of the party, party will take action. There is a disciplinary committee. Disciplinary committee chairman will look into that matter and he will represent to the concerned AICC authority.
ଆମେ ତାଙ୍କୁ କହିଲୁ, ଯଦି ତୁମେ ଆଇନ ଶୃଙ୍ଖଳା ପରିସ୍ଥିତି ମୁକାବିଲା ନ କରିପାରିବ, ତୁମେ ଯଦି ପ୍ରତ୍ୟେକ ବୁଥରେ, ସେନ୍ସିଟିଭ୍ ବୁଥରେ ତୁମେ ସିସି କ୍ୟାମେରା ଲଗେଇ ନ ପାରିବ, ପାରାମିଲିଟାରୀ ଫୋର୍ସେସ୍ ଏଇ ପୁଲିସ ଛାଡ଼ିକିରି ତାକୁ ଡିପ୍ଲୟ ନ କରିପାରିବ, ତାହେଲେ ନିର୍ବାଚନ କ୍ୟାନସଲ୍ କର, ବନ୍ଦ କର।
ଗୋଟିଏ ପଟେ ନିର୍ବାଚନ ସମୟରେ କଂଗ୍ରେସ ନିଜ ଭାଗ୍ୟ ସହ ଲଢୁଥିବା ବେଳେ ଅନ୍ୟପଟେ ମୁଖିଆଙ୍କର ଏଭଳି ଶନିଦଶା ଦଳକୁ ନିର୍ବାଚନରେ କେତେ ସଫଳତା ଦେଉଛି ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।